ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 30 ଦିନ ପାଇଁ ମହାପ୍ରଭୁଙ୍କର ସେବା ତଥା ଶ୍ରୀମନ୍ଦିର ପ୍ରବେଶ ମନା। ଶ୍ରୀମନ୍ଦିର ଗାରିମା ଏବଂ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଇ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରିଷ୍ଠ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମହାପ୍ରଭୁଙ୍କର ସେବା କାର୍ଯ୍ୟରୁ ଏକ ମାସ ଅର୍ଥାତ୍ 30 ଦିନ ପାଇଁ ନିଲମ୍ବିତ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ କୁମାର ପାଢ଼ୀ। ଏହି ନିଲମ୍ବନ ସମୟ ଭିତରେ ଯେକୌଣସି ସେବା ପୂଜାରେ ସାମିଲ ହୋଇପାରିବେ ନାହିଁ କିମ୍ବା ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଏହା ସହିତ ଦଇତାପତି କିମ୍ବା ଅନ୍ୟ ନିଯୋଗର କୌଣସି ସେବକଙ୍କୁ ତଥା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେ ପ୍ରଲୋଭିତ କିମ୍ବା ଧମକ ଚମକ ମଧ୍ୟ କରି ଶ୍ରୀମନ୍ଦିରର କୌଣସି ସେବା ପୂଜା ବା ନୀତିକାନ୍ତିରେ ବାଧକ ସାଜିବେ ନାହିଁ। ଏଭଳି କଲେ ନିଲମ୍ବନ ଅବଧିକୁ ବର୍ଦ୍ଧିତ କରାଯାଇ ଆହୁରି କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର କମାଣ୍ଡର ତଥା ବରିଷ୍ଠ ସୁପରଭାଇଜର ନିୟମିତ ଭାବରେ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଆଚାର ବ୍ୟବହାର ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିବେ। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଦୁଇଟି ନୋଟିସ୍ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ କୌଣସି ପ୍ରକାର ବିଶୃଙ୍ଖଳାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମେ ଆପଣଙ୍କୁ ସବୁବେଳେ କହିଛୁ ଯେ ଶ୍ରୀମନ୍ଦିରରେ ଆମେ ଶୃଙ୍ଖଳା ରଖିବା ଚାହୁଁଛୁ। ଶ୍ରୀମନ୍ଦିରର ଶୃଙ୍ଖଳା ଏବଂ ଗରିମା ଏବଂ ତାର ଯାହା ବି ଐତିହ୍ୟ ଅଛି, ତାକୁ କ୍ଷୁଣ୍ଣ କରିବା ପାଇଁ ଆମେ କେବେ ଦେବା ନାହିଁ। ତେଣୁ କୌଣସି ହିସାବରେ କୌଣସି ସେବକ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ବିଶୃଙ୍ଖଳ ଆଚରଣ କରିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଏଇ ଯେଉଁ କେସ୍ଟା ଆପଣ କହୁଛନ୍ତି, ସେଟା ତାର ଅଂଶ ମାତ୍ର।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଚନ୍ଦ୍ରଶେଖର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଯେଉଁଭଳି ଭାବରେ ଘଟଣା ତାଙ୍କର ଘଟିଲା, ସେଇ ଘଟଣା ପାଇଁ ନିଲମ୍ବିତ ତାଙ୍କୁ କରାଯାଇଛି ଏବଂ ସେ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ଯୋଗଦେବେ ନାହିଁ, ଏ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି। କ'ଣ କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି?
ଦେଖନ୍ତୁ ମୋନିକା, ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ଏବଂ ଗଣମାଧ୍ୟମରେ ବିବାଦୀୟ ବୟାନ ଦେବା ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ମହଙ୍ଗା ପଡିଛି। ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର କହିଥିଲେ ଯେ ନବକଳେବର ସମୟରେ ଯୋଉ ଦାରୁ, ବଳକା ଦାରୁ ଥିଲା, ସେଥିରେ ମୁଁ ଜଗନ୍ନାଥ ମୂର୍ତ୍ତି ତିଆରି କରି ଦୀଘା ଜଗନ୍ନାଥ ମନ୍ଦିରକୁ ଆଣିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଦୀଘା ଜଗନ୍ନାଥ ଧାମ ଯୋଉ ଲେଖାଯିବା, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ବିବାଦ ଦେଖାଯାଇଥିଲା। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଡା ଆକ୍ସନ ନେଇଛନ୍ତି। ପ୍ରଥମ ଥର ପାଇଁ କୌଣସି ଗୋଟେ ବରିଷ୍ଠ ସେବାୟତଙ୍କ ଉପରେ ଏଭଳି ଆକ୍ସନ ନିଆଯାଇଛି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପାଖାପାଖି ଗୋଟେ ମାସ ଅର୍ଥାତ୍ 30 ଦିନ ପର୍ଯ୍ୟନ୍ତ ତାଙ୍କୁ ସେବାରୁ ନିଲମ୍ବନ କରାଯାଇଛି ଏବଂ ଗୋଟେ ପ୍ରକାର କହିପାରିବା ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ ବାରଣ ରହିଛି। କୌଣସି ସେବା ପୂଜା ମଧ୍ୟ ସେ ମହାପ୍ରଭୁଙ୍କର କରିପାରିବେ ନାହିଁ। ତେଣୁ ଏ ନିଷ୍ପତ୍ତି ଗୋଟେ ପ୍ରକାର ଭକ୍ତ, ବୁଦ୍ଧିଜୀବୀ ଏମାନେ ମଧ୍ୟ ସ୍ୱାଗତ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ କରିଥିଲେ ଏବଂ କୈଫିୟତ ତଲବ ତାଙ୍କୁ କରାଯାଇଥିଲା ଯେ କଣ ପାଇଁ ସେ ଦୀଘା ଜଗନ୍ନାଥ ମନ୍ଦିରକୁ ଯାଇଥିଲେ ଏବଂ ସେଠାରେ କିଭଳି ଭାବେ ସେ ବୟାନ ଦେଲେ ଯେ ବଳକା ଦାରୁରୁ ମୁଁ ମୂର୍ତ୍ତି ନିର୍ମାଣ କରିକି ଆଣିଛି। ସେ ନେଇ ଯେତେବେଳେ କୈଫିୟତ ତଲବ ତାଙ୍କୁ କରାଯାଇଥିଲା, ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ତାଙ୍କୁ 7 ଦିନ ସମୟ ଦିଆଯାଇଥିଲା। ଗତ 4 ତାରିଖରେ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପାଖରେ ହାଜର ହୋଇଥିଲେ ଏବଂ ଯୋଉ ଉତ୍ତର ଦେଇଥିଲେ ତାହା ସନ୍ତୋଷଜନକ ନଥିଲା। ତେଣୁ ତାଙ୍କୁ 7 ଦିନ ସମୟ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଆହୁରି ଗୋଟେ କଥା ଯଦି କହିବା, ଦୀଘା ଜଗନ୍ନାଥ ମନ୍ଦିର ଯୋଉ ରହିଛି, ସେଠାରେ ଦୀଘା ଜଗନ୍ନାଥ ଧାମ କେମିତି ଲେଖାଗଲା, ସେ ନେଇ ମଧ୍ୟ ମୁଖ୍ୟ ପ୍ରଶାସକ ତାଙ୍କୁ ଗୋଟେ ନୋଟିସ କରିଥିଲେ ଏବଂ ସେଥିରେ ମଧ୍ୟ 2 ଦିନ ଭିତରେ, ଅର୍ଥାତ୍ ଆଜି ତାଙ୍କର କଣ୍ଟ ପୁରିଛି। ତା ପୂର୍ବରୁ ଯେହେତୁ ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ଆସିଲାନି, ତେଣୁ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଧାସଳଖ କହିଛନ୍ତି ଯେ ମହାପ୍ରଭୁଙ୍କର ଗାରିମା ଅକ୍ଷୁଣ୍ଣ ରଖିବା ଏବଂ ଏଥିରେ କୌଣସି ବ୍ୟତିକ୍ରମ ଯଦି କରାଯିବ, ତାହେଲେ ସେ ଯେକୌଣସି ସେବାୟତ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ।
ଆକ୍ସନ ଗ୍ରହଣ କରାଯିବ ବା ପଦକ୍ଷେପ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ଯାହା ଆମକୁ ତମାମ ସୂଚନା ଦେଉଥିଲେ। ତେଣୁକରି ମହାପ୍ରଭୁଙ୍କର ଗାରିମା ଯେଉଁମାନେ ବି କ୍ଷୁଣ୍ଣ କରିବେ ବା ଆଘାତ ପହଞ୍ଚାଇବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ।